ଇଂରାଜୀ ପାଠ ପଢ଼ିପାରିଲେ ନାହିଁ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି ଗଞ୍ଜାମରେ, ଯେଉଁଠି ଜିଲ୍ଲାପାଳ ଅଚାନକ ସ୍କୁଲ ଗସ୍ତରେ ସାମ୍ନାକୁ ଆସିଥିଲେ। ବିଦ୍ୟାଳୟର ଏ ପାଠପଢ଼ାର ବିକଳ ଚିତ୍ର ସାମ୍ନାକୁ ଆସିଥିଲା। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଗତକାଲି ହଠାତ୍ ପାତ୍ରପୁର ବ୍ଲକ ସୁବର୍ଣ୍ଣପୁର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ନିଜର ଏହି ଗସ୍ତ ବେଳେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପିଲାଙ୍କୁ ବହି ପଢ଼ିବାକୁ କହିଥିଲେ। ଓଡ଼ିଆ ବହି ପଢ଼ିଲେ, ହେଲେ ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ ବହି ଆଦୌ ପଢ଼ିପାରିଲେ ନାହିଁ। ଜଣେ ଝିଅ ଅଳ୍ପ ଅଳ୍ପ ଶବ୍ଦ ଉଚ୍ଚାରଣ କରିଥିବା ବେଳେ ଅନ୍ୟ ପିଲା ଆଦୌ ପଢ଼ିପାରି ନଥିଲେ। ଜିଲ୍ଲାପାଳଙ୍କ ଏ ଗସ୍ତ ସମୟର ଏଭଳି କିଛି ଭିଜୁଆଲ ଦେଖିବାକୁ ମିଳିଛି। ପରେ ପାଠ ପଢ଼ାଉଥିବା ଶିକ୍ଷକଙ୍କୁ ଜିଲ୍ଲାପାଳ ପ୍ରଶ୍ନ କରିଥିଲେ, ଅଷ୍ଟମ ଶ୍ରେଣୀ ପିଲା ବୋର୍ଡ ପରୀକ୍ଷା ଦେବେ, ମାତ୍ର ଇଂରାଜୀ ଶବ୍ଦ ଠିକ୍ ଉଚ୍ଚାରଣ କରିପାରୁନାହାନ୍ତି। ଏହି ସମୟରେ ସ୍କୁଲ ଶିକ୍ଷକଙ୍କୁ ତାଗିଦ ବି କରିଥିଲେ ଜିଲ୍ଲାପାଳ। ଯେଉଁ ପିଲା ଦୁର୍ବଳ ସେମାନଙ୍କୁ ସମୟ ଦିଅ, ନଚେତ୍ ପିଲା ବୋର୍ଡ ପରୀକ୍ଷାରେ ପାସ୍ ହେବେ କେମିତି ବୋଲି ଜିଲ୍ଲାପାଳ ତାଗିଦ କରିଥିଲେ। ତେବେ ବାସ୍ତବରେ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜିଲା? ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ ପଢ଼ି ନ ପାରିବା ୟା ପଛର କାରଣ କ'ଣ, ତାକୁ ନେଇକି ଆଲୋଚନା କରିଛନ୍ତି ସେ ସ୍କୁଲର ପ୍ରଧାନ ଶିକ୍ଷକ ରବି ସେଠୀଙ୍କ ସହିତ ପ୍ରତିନିଧି ବୀରୋତ୍ତମ।
ଆଜ୍ଞା, କଣ କହିବେ, ଯୋଉ ଗତକାଲି କଲେକ୍ଟର ଆପଣଙ୍କ ବିଦ୍ୟାଳୟକୁ ଯାଇଥିଲେ ଏବଂ ପିଲାମାନଙ୍କୁ କିଛି ପାଠ ପଢିବା ପାଇଁ କହିଥିଲେ, ଯଦ୍ୱାରା ଆମେ ଦେଖୁଥିଲୁ କିଛି ପିଲା ଅଳ୍ପ ସ୍ୱଳ୍ପ ବୟସରେ ପାଟି ଲାଗିଲା ଭଳି ପଢୁଥିଲେ, ତ କିଛି ପାରୁନଥିଲେ। କଣ କହିଲେ, ଗତକାଲିର ଘଟଣା କଣ ଥିଲା ଆଜ୍ଞା?
ନାଇଁ, କଲେକ୍ଟର ସାର୍ ଆସିଥିଲେ ଆମର ଫିଲ୍ଡ ଭେରିଫିକେସନଟା ଜରଡ଼ା ଗ୍ରାମ ପଞ୍ଚାୟତ ଆମର ବିଦ୍ୟାଳୟ ପାଖରେ କାର୍ଯ୍ୟ ସବୁ ଲାଗିଥିଲା, ତ କାମ ହେଇଥିଲା, ସେ କାମ ଦେଖିବାକୁ ଆସିଥିଲେ। ଅଚାନକ ଆମର କ୍ଲାସ ରୁମକୁ ଆସିଥିଲେ। ପ୍ରଥମେ ଆମର ଏ ଶିଶୁ ବାଟିକାଠୁ ସପ୍ତମ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ 7ଟା କ୍ଲାସ ଅଛନ୍ତି, ଗୋଟେ ରୁମରେ ଆସିଥିଲେ। ସେଠି ଷଷ୍ଠ ଶ୍ରେଣୀର ପିଲାମାନଙ୍କ ସହିତ ଟିକେ ବାର୍ତ୍ତାଳାପ ହେଲେ। ଦିଟା ପିଲା ଓଡ଼ିଆ ବିଜ୍ଞାନ ପଢା ହଉଥିଲା, ଆମ ସାର୍ ବିଜ୍ଞାନ ପଢଉଥିଲେ। ପିଲାମାନେ ବହି ପଢ ବୋଲେ ଫ୍ରିକ୍ୱେଣ୍ଟଲି ପଢିଦେଲେ। ପିଲାଙ୍କର କାନ୍ଧରେ ହାତ ଦେଇକି ତାଙ୍କ ସହିତ ଟିକେ ଉତ୍ସାହିତ କଲେ, ଭଲ ପଢିବା ପାଇଁ କହିଲେ। ତାପରେ ସେ କାମ ଲାଗିଥିଲା, ସେ ରୋଡଟା ଆମର ଫେଭର ପଡୁଛି ତ, ସେଟା ଦେଖିଲା ପରେ ଅଷ୍ଟମ ଶ୍ରେଣୀ ଗଲେ। ଅଷ୍ଟମ ଶ୍ରେଣୀ ଗଲା ବେଳକୁ ଆମର ଇଂରାଜୀ କ୍ଲାସ ହଉଥିଲା। ଇଂରାଜୀ ଶ୍ରେଣୀରେ ପଶିଲେ, ଗୋଟେ ପିଲାକୁ ପଚାରିଲେ, ସେ ଟିକେ ଇଂରାଜୀ ଦୁର୍ବଳ ପିଲା ତ କହିପାରିଲାନି। ତା ପରବର୍ତ୍ତୀ ଆଉ ଗୋଟେ ପିଲା ପଚାରିଲେ, ସେ ଝିଅଟା ଫ୍ରିକ୍ୱେଣ୍ଟଲି ପଢିଦେଲା। ସେଟା ଆଉ କିଛି ସାମ୍ବାଦିକ ଭୁଲ ବଶତଃ ସେଟା ଲେଖିଛନ୍ତି ଆଉ ଠକି ଠକି ପଢିଲା ବୋଲି। ଆଜ୍ଞା, କ୍ଲାସରେ ହାଲ ଲାଲ ତାଲ ତିନିଟା ଶ୍ରେଣୀ କଟକର ପିଲା ଥାଉଛନ୍ତି। ଦୁର୍ବଳ ଶ୍ରେଣୀ ପଢିବେ, ଟିକେ ଉପଦେଶ ଦେଲେ ଜିଲ୍ଲାପାଳ, କହିଲେ କେମିତି କି ଦୁର୍ବଳ ଶ୍ରେଣୀର ପିଲାଟା ଆଗକୁ ଆସିପାରିବ, ତାଙ୍କ ପାଇଁ କିଛି ପଦକ୍ଷେପ କରନ୍ତୁ।
ତେବେ ଦେଖୁଥିଲେ କି ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି, ଜଣେ ଦୁର୍ବଳ ପିଲା ଯାହାକୁ ପଚାରିଥିଲେ ଜିଲ୍ଲାପାଳ, ସେ ପଢ଼ି ପାରିନଥିଲେ, କିନ୍ତୁ ଦ୍ୱିତୀୟ ଛାତ୍ରୀଙ୍କୁ ଯେତେବେଳେ ପଚରା ଯାଇଥିଲା ସେ ଫ୍ରିକ୍ୱେଣ୍ଟଲି ପଢ଼ି ପାରିଥିଲେ। ଇଏ ଥିଲା ଜବାବ। ଜିଲ୍ଲାପାଳଙ୍କୁ ତାଗିଦ କରିଥିଲେ ଜିଲ୍ଲାପାଳ ପ୍ରଧାନ ଶିକ୍ଷକଙ୍କୁ, ଏକଥା କହୁଛନ୍ତି। କିନ୍ତୁ ଯେଉଁ ଛାତ୍ର ଜଣକୁ ପଠାଯାଇଥିଲା ବା ପଚରା ଯାଇଥିଲା, ସେ ଛାତ୍ର ଜଣକ ଇଂରାଜୀରେ ଦୁର୍ବଳ ଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ବୀରୋତ୍ତମ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ପ୍ରଧାନ ଶିକ୍ଷକଙ୍କର ଇଏ ସଫେଇ କି ଅଷ୍ଟମ ଶ୍ରେଣୀର ଛାତ୍ର ଇଂରାଜୀ ପଢ଼ି ପାରୁନାହାନ୍ତି, କିନ୍ତୁ ଯେଉଁ ପିଲା ଜଣକୁ ପଚରା ଯାଇଛି ସେ ପିଲା ଜଣକ ଦୁର୍ବଳ, କିନ୍ତୁ ବାକି ଯେଉଁ ଝିଅଟିକୁ ପଚରା ଯାଇଥିଲା, ବାକି ଯେଉଁ ଛାତ୍ରୀ ଜଣକୁ ପଚରା ଯାଇଥିଲା, ସେ ଛାତ୍ରୀ ଜଣକ ଫ୍ରିକ୍ୱେଣ୍ଟଲି ଇଂରାଜୀ ପଢ଼ିଦେଲେ। ଇଏ ହେଉଛି ବାସ୍ତବରେ ପ୍ରଧାନ ଶିକ୍ଷକଙ୍କର ସଫେଇ, ଜିଲ୍ଲାପାଳ ତାଗିଦ କଲା ପରେ ବି।
ହଁ ସୁଶ୍ରୀ, ଦେଖନ୍ତୁ, ଗତକାଲି ଯାହା ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏବଂ ଗଞ୍ଜାମ ଏସପିଙ୍କର ଏକ ମିଳିତ ଅଭିଯୋଗ ଶୁଣାଣି ପାତ୍ରପୁର ବ୍ଲକ ଠାରେ ଅନୁଷ୍ଠିତ ହୋଇଯାଇଥିଲା ଏବଂ ସେଠାରୁ ସେହି ସଭା ପରେ ସେମାନେ ହଠାତ୍ ପରିଦର୍ଶନ ନିମନ୍ତେ ବିଭିନ୍ନ ମେଡିକାଲ ଓ ବିଦ୍ୟାଳୟକୁ ଯିବା ପାଇଁ ମନ ବଳାଇଥିଲେ ଏବଂ ଯାହା ରହିଛି ପାତ୍ରପୁର ବ୍ଲକର ସୁବର୍ଣ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସେଠାକୁ ହଠାତ୍ କଲେକ୍ଟର ଯାଇଥିଲେ ସେ ସ୍କୁଲ ଭିତରକୁ ଏବଂ ଯେତେବେଳେ ପିଲାଙ୍କ ଶ୍ରେଣୀ କକ୍ଷକୁ ଭିତରକୁ ଯାଇ ଦେଖୁଥିଲେ, ପିଲାମାନେ ପାଠ ପଢିବା ସମୟରେ କିଛି ପିଲାମାନଙ୍କୁ ଉଠାଇ ପଚାରିଥିଲେ, ବହି ପଢିବା ପାଇଁ କହିଥିଲେ। କିଛି ପିଲା ଓଡ଼ିଆ ତ ପଢି ପାରିଥିଲେ, କିନ୍ତୁ ଆଉ ଇଂଲିଶ ପଢିବାରେ ଟିକେ ଅକ୍ଷମ ଥିଲେ, ତ ସେମାନେ ନିହାତି
କିନ୍ତୁ ବୀରୋତ୍ତମ, ବାସ୍ତବରେ ଇଏ ଯୋଉ ସ୍ଥିତି ସ୍କୁଲର, ଜଣେ ଅଷ୍ଟମ ଶ୍ରେଣୀ ପିଲା ଇଂରାଜୀ ନ ପଢି ପାରିବା, ଇଏ କେବଳ ଭାତ ହାଣ୍ଡିର ଗୋଟେ ନା ବାକି ସବୁ ପିଲାଙ୍କ ପରିସ୍ଥିତି ବି ସେଇଆ?
ନିହାତି ଦେଖନ୍ତୁ, ଆଉ ଅଷ୍ଟମ ଶ୍ରେଣୀ ଯାହା କହିଲେ, ଆଗାମୀ ଦିନରେ ସେମାନେ ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ ଏବଂ ବୋର୍ଡ ପରୀକ୍ଷା ଦେବାକୁ ସେମାନଙ୍କୁ ବୋର୍ଡ ପରୀକ୍ଷା ଦେବାକୁ ପଡିବ। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ଇଂଲିଶ ପଢିବାର ଆସୁନି, ଯାହା କ୍ଷୁବ୍ଧର ସହିତ ତାଗିଦ କରିଥିଲେ ଜିଲ୍ଲାପାଳ, କି ପ୍ରଧାନ ଶିକ୍ଷକ ରବି ସେଠୀ ଥିଲେ। ସେମାନଙ୍କୁ କହିଥିଲେ ଯେ ଯୋଉ ପିଲା ଟିକେ ୱିକ୍ ଅଛନ୍ତି, ଦୁର୍ବଳ ଅଛନ୍ତି ଇଂଲିଶ ପାଠ ପ୍ରତି, ସେମାନଙ୍କୁ ଧ୍ୟାନ ଦେବା ପାଇଁ କହିଥିଲେ। ଏବଂ ଯୋଉ କିଛି ପିଲା ଯୋଉ ପଢିଥିଲେ, ସେମାନେ ମଧ୍ୟ ସେତେ ସ୍ୱଚ୍ଛତାର ସହିତ ପଢି ପାରିନଥିଲେ। ସେମାନଙ୍କର ମଧ୍ୟ ବିଭିନ୍ନ ସମୟରେ ଯାହା ଦେଖିବାକୁ ମିଳିଥିଲା, ପାଟି ଥଙ୍ଗ ଥଙ୍ଗ ହେଇକି ସେମାନେ ପଢୁଥିଲେ ଏବଂ ଯାହା ଆଉ ବାକି କିଛି ପିଲା ଟୋଟାଲି ଜମାରୁ ଧାଡ଼ିଏ ମଧ୍ୟ ପଢି ପାରୁନଥିଲେ। ଏହା ଦେଖିଥିଲେ ନିଜେ ଜିଲ୍ଲାପାଳ। ଯାହା ସୁବର୍ଣ୍ଣପୁର ବିଦ୍ୟାଳୟ ଥିଲା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅଷ୍ଟମ ଶ୍ରେଣୀର ଛାତ୍ର ହେଲେ ମଧ୍ୟ, ଛାତ୍ରଛାତ୍ରୀ ହେଲେ ମଧ୍ୟ ସେମାନେ ଇଂଲିଶର ପଢି ପାରିନଥିଲେ, ଯାହାକି ଆଉ ଆଗ ଆଉ କିଛି ଦିନ ପରେ
ପ୍ରଧାନ ଶିକ୍ଷକ ଯିଏ ରବି ସେଠୀ ଅଛନ୍ତି ବୀରୋତ୍ତମ, ଇଏ ବିଫଳତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି? ଜଣେ ଅଷ୍ଟମ ଶ୍ରେଣୀର ପିଲା ଇଂରାଜୀ ନ ପଢି ପାରିବା, ଇଏ ତ ଗ୍ରହଣୀୟ ନୁହେଁ।
ହଁ, ନିହାତି। ତ ପ୍ରଧାନ ଶିକ୍ଷକକୁ ମଧ୍ୟ ସେ ଶ୍ରେଣୀ କକ୍ଷକୁ ଡାକିଥିଲେ ଏବଂ ସେ ଶ୍ରେଣୀ ଯିଏକି ଟିଚର ଥିଲେ, ସେମାନଙ୍କ ଉପସ୍ଥିତିରେ କହିଥିଲେ, ଦେଖନ୍ତୁ ପିଲା ପଢି ପାରୁନାହାନ୍ତି କି ଆପଣ କେମିତି ପାଠ ପଢଉଛନ୍ତି, ଆଉ ପିଲା ଇଂଲିଶ ତ ପଢି ପାରୁନାହାନ୍ତି, ଏମାନେ କିପରି ଆଗକୁ ବୋର୍ଡ ପରୀକ୍ଷାର ସମ୍ମୁଖୀନ ହେବେ? ଏ ଯୋଉ ପରିସ୍ଥିତି ଦେଖିକି ଜିଲ୍ଲାପାଳ ଯିଏ ଥିଲେ କି ବହୁତ କ୍ଷୁବ୍ଧର ସହିତ ସେମାନଙ୍କୁ ତାଗିଦ କରିଥିଲେ ଏବଂ କହିଥିଲେ ଏ ଦୁର୍ବଳ ପିଲାମାନଙ୍କୁ ନଜର ରଖିବାକୁ ହେବ ଏବଂ ଏ ପିଲାମାନେ ଯଦିଓ ଭଲ କୃତକାର୍ଯ୍ୟ ନ ହୁଅନ୍ତି, ଏଥିପାଇଁ କେବଳ ସ୍କୁଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ବୋଲି ଯାହା ତାଗିଦ କରି କହିଥିଲେ ଏବଂ ଏମାନଙ୍କ ପ୍ରତି ଏକ ଅନ୍ୟ ପ୍ରକାର।
ଏବଂ ଜିଲ୍ଲାପାଳଙ୍କର ତାଗିଦ କି ଯଦି ପିଲା ପାଠ ପଢି ପାରୁନାହାନ୍ତି, ତାହେଲେ ଯେଉଁମାନେ ବିଶେଷ କରି ଦୁର୍ବଳ ସେକ୍ସନରେ ଆସୁଛନ୍ତି ତାଙ୍କ ପ୍ରତି ବିଶେଷ ଆଟେନସନ ଦେବାର ଆବଶ୍ୟକତା ରହୁଛି, କାରଣ ପିଲାମାନେ ଆଗକୁ ଯାଇକି ଏକ୍ଜାମ ଅପିୟର କରିବେ। ଯଦି ଏବେଠୁ ଇଂରାଜୀ ନ ପଢି ପାରନ୍ତି, ତାହେଲେ ଆଗକୁ ସ୍ଥିତି କ'ଣ ହେବ? ଧନ୍ୟବାଦ, ଆମ ସହିତ ବୀରୋତ୍ତମ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।